କେନ୍ଦ୍ର ଜଳସମ୍ପଦ ବିଭାଗ ଗାଇଡଲାଇନକୁ ଅଣଦେଖା କରି ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯାଇଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗା। ଆନ୍ଧ୍ରପ୍ରଦେଶ ବିଭାଜନର ସର୍ତ୍ତ ଅନୁସାରେ କେନ୍ଦ୍ର ୟୁପିଏ ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଇଥିବା କହିଛି ବିଜେପି। ତେବେ ୟୁପିଏ ସରକାର ସର୍ତ୍ତମୂଳକ ମାନ୍ୟତା ଦେଇଥିବା ବେଳେ ଏନଡିଏ ସରକାର ଆଇନ ଉଲ୍ଲଂଘନ କରି ଅର୍ଥ ମଞ୍ଜୁର କରିଥିବା ଯୁକ୍ତି କରିଛି କଂଗ୍ରେସ। ବିଜେଡି କହିଛି ୟୁପିଏ ହେଉ କି ଏନଡିଏ, ଉଭୟ ଓଡ଼ିଶାର ସ୍ୱାର୍ଥ ବିରୋଧୀ।
ପୋଲାଭରମକୁ ଗାଇଡଲାଇନ୍ ଉଲ୍ଲଂଘନ କରି ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯିବା ନେଇ ଜୋର ଧରିଛି ରାଜନୀତି। ଆରଟିଆଇ ତଥ୍ୟ ଆଧାରରେ ଗତକାଲି ଓଟିଭିରେ ଏ ସମ୍ପର୍କିତ ରିପୋର୍ଟ ପ୍ରସାରିତ ହେବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯିବା ନେଇ ପୂର୍ବତନ ୟୁପିଏ ସରକାରଙ୍କୁ ଦାୟୀ କରିଛି ରାଜ୍ୟ ବିଜେପି। ଆନ୍ଧ୍ର ବିଭାଜନର ସର୍ତ୍ତ ଅନୁଯାୟୀ କେନ୍ଦ୍ର ୟୁପିଏ ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେଇଥିଲେ। ଏନଡିଏ ସରକାର କେବଳ ସେହି ସର୍ତ୍ତକୁ ପୂରଣ କରିଛି ବୋଲି ଦଳ ଯୁକ୍ତି କରିଛି। ଅନ୍ୟପକ୍ଷରେ କଂଗ୍ରେସ କହିଛି ଯେ ଓଡ଼ିଶା ଓ ଛତିଶଗଡ଼ରେ ଯେଭଳି କିଛି କ୍ଷତି ନ ହେବ, ସେହି ସର୍ତ୍ତରେ ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦିଆଯାଇଥିଲା। ମାତ୍ର ବର୍ତ୍ତମାନର ଏନଡିଏ ସରକାର ସବୁ ଆଇନକୁ ଉଲ୍ଲଂଘନ କରି ପ୍ରକଳ୍ପ ଲାଗି ଅର୍ଥ ମଞ୍ଜୁର କରିଥିବା ଦଳ ଅଭିଯୋଗ କରିଛି। କଂଗ୍ରେସ ଓ ବିଜେପିର କାଦୁଅ ଫିଙ୍ଗା ଭିତରେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି।
ଏନଡିଏର ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ସେ ସେଇ ସଭରେନ୍ ଆଗ୍ରିମେଣ୍ଟଟାକୁ ହିଁ କ୍ୟାରି ଆଉଟ୍ କରୁଛନ୍ତି, କ୍ୟାରି ଫରୱାର୍ଡ କରୁଛନ୍ତି। ବଟ୍ ଯଦି ଯେଉଁ ସର୍ତ୍ତାବଳୀ ରହିଛି ସେଥିରେ, ସେଟାକୁ ଫଲୋ କରାଯାଇ ନାହିଁ, ତ ତାକୁ ଫଲୋ କରିବାର ନିହାତି ଦରକାର।
ଲୋକଙ୍କର କ୍ଷତି ହେବନି, ଓଡ଼ିଶାର ସ୍ୱାର୍ଥ କୌଣସି ପରିସ୍ଥିତିରେ ହାନି ହେବନି, ଏକଥା କେନ୍ଦ୍ର ସରକାର ଉପା ସରକାର କଣ୍ଡିସନ କରିଥିଲେ। ଏନଡିଏ ସରକାର ମନ ଇଚ୍ଛା ସବୁ ଆଇନ କାନୁନକୁ ପଛରେ ପକେଇ ତାକୁ ଅର୍ଥର ବ୍ୟବସ୍ଥା କରିଛନ୍ତି।
କ୍ଷତିଗ୍ରସ୍ତ ହେଉଛି, ଆଦିବାସୀମାନଙ୍କର ଜୀବନ ଜୀବିକା ଏଥିରେ ନଷ୍ଟ ହେଉଛି, ଜଙ୍ଗଲ ଜମି ଗାଁ ଯେଉଁ ବୁଡ଼ିଯିବାର ସମ୍ଭାବନା ଦେଖାଦେଇଛି, ତା ଉପରେ ସେମାନେ ଦେଖୁନାହାନ୍ତି। ତେଣୁ ମୁଁ କହିବି ଏନଡିଏ ଯେଭଳି ଭାବରେ ଓଡ଼ିଶା ପ୍ରତି ଏବଂ ଉପା ସରକାର ଯେଭଳି ଅତୀତରେ ଦେଖୁଥିଲା, ବର୍ତ୍ତମାନ ଏନଡିଏ ମଧ୍ୟ ସେଭଳି ଭାବରେ ପୋଲାଭରମ ପ୍ରତି ଆଖି ବୁଜି ଦେଇଛନ୍ତି।
କୌଣସି ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେବା ଓ ଏଥିପାଇଁ ଅର୍ଥ ମଞ୍ଜୁର ପୂର୍ବରୁ ଆକ୍ସେଲରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମ ବା ଏଆଇବିପି ଅନୁଯାୟୀ ପ୍ଲାନିଂ କମିଶନରୁ ଇନଭେଷ୍ଟମେଣ୍ଟ କ୍ଲିୟରାନ୍ସ ଅଣାଯିବା କଥା। ହେଲେ ପୋଲାଭରମ କ୍ଷେତ୍ରରେ ଏହି କ୍ଲିୟରାନ୍ସ ଅଣାଯାଇ ନାହିଁ। ସେହିପରି କୌଣସି ରାଜ୍ୟ ସରକାରଙ୍କଠାରୁ ଜାତୀୟ ପ୍ରକଳ୍ପ ମାନ୍ୟତା ପାଇଁ ପ୍ରସ୍ତାବ ମିଳିବା ପରେ କେନ୍ଦ୍ର ଜଳ ସମ୍ପଦ ବିଭାଗର ଏକ ଟିମ୍ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବା ଆବଶ୍ୟକ। ଏଥିସହ ପ୍ରକଳ୍ପର ସ୍ଥିତି, ଏହାଦ୍ୱାରା ହେବାକୁ ଯାଉଥିବା କ୍ଷୟକ୍ଷତି ଓ ନିର୍ଦ୍ଦିଷ୍ଟ ସମୟରେ ପ୍ରକଳ୍ପ ସରିବ କି ନାହିଁ ସେ ନେଇ ମଧ୍ୟ ଟିମ୍ ଅନୁଧ୍ୟାନ କରିବା ଦରକାର। ତେବେ ପୋଲାଭରମ କ୍ଷେତ୍ରରେ କେନ୍ଦ୍ର ଜଳସମ୍ପଦ ବିଭାଗର ଟିମ୍ ପ୍ରକଳ୍ପ ସ୍ଥଳକୁ ଯାଇ ଅନୁଧ୍ୟାନ କରିନଥିବା ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ମାଗିଥିବା ତଥ୍ୟରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।